16 ତାରିଖରେ ନବୀନବାବୁଙ୍କ ଜନ୍ମଦିନ ଏବଂ ତାକୁ ମଧ୍ୟ ଦଳ ତରଫରୁ ପାଳନ କରାଯାଉଛି ଏବଂ ପଦଯାତ୍ରା କରାଯିବ। କ'ଣ କାର୍ଯ୍ୟକ୍ରମ ରଖାଯାଇଛି?
ଦେଖନ୍ତୁ, ପ୍ରତି ପୂର୍ବବର୍ଷ ଭଳି ଆମେ ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଦଶହରା ଯେହେତୁ 2 ତାରିଖ ଅକ୍ଟୋବର 2ରେ ପଡ଼ିଲା ଏବଂ ଓଡ଼ିଶାର ଗୋଟେ ବଡ଼ ଉତ୍ସବ, ସେଇ ଲାଗି ଦଳ ପକ୍ଷରୁ ନିଷ୍ପତ୍ତି ହେଇଥିଲା ଯେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅକ୍ଟୋବର 9ରୁ ଆରମ୍ଭ ହେଇ ମାସବ୍ୟାପୀ ଇଏ ଚାଲିବ। ସେ ମର୍ମରେ ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀ ଆଉ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ, ଏପରିକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡଠାରେ ମଧ୍ୟ ଦଳ ପକ୍ଷରୁ ସେ କାର୍ଯ୍ୟକ୍ରମ ହେଇଥିଲା, ପଦଯାତ୍ରା ହେଇଥିଲା ଏବଂ ଅନ୍ୟାନ୍ୟ ସ୍ଥାନରେ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ସେ କାର୍ଯ୍ୟକ୍ରମ ମଧ୍ୟ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ ଆରମ୍ଭ ହେଇଥିଲା ଏବଂ ଚାଲିଛି ମଧ୍ୟ। ଏହି ମର୍ମରେ ଏଇ ଯେଉଁ ଅକ୍ଟୋବର 16 ତାରିଖ ଦିନ ଏକାମ୍ର ନିର୍ବାଚନ ମଣ୍ଡଳୀର 52 ନମ୍ବର ୱାର୍ଡ଼ ଗଙ୍ଗନଗର ଅଞ୍ଚଳରେ ପଦଯାତ୍ରା କାର୍ଯ୍ୟକ୍ରମ ଦଳ ପକ୍ଷରୁ କରାଯିବ। ସେଥିରେ ଆମର ବରେଣ୍ୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ ଗଙ୍ଗନଗର ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରା ଯୋଗ ଦେବେ ଏବଂ ତାଙ୍କୁ ମଧ୍ୟ ସେଇଦିନ ତାଙ୍କର ଜନ୍ମଦିନ ଥିବାରୁ ତାଙ୍କୁ ମଧ୍ୟ ଆମର କର୍ମୀମାନେ ଏବଂ ସାଧାରଣ ଲୋକ ତାଙ୍କୁ ସେଠାରେ ଶୁଭେଚ୍ଛା ଜଣାଇବେ। ଏହି କାର୍ଯ୍ୟକ୍ରମ ହେଇଛି ଏବଂ ୟା ବ୍ୟତୀତ ତାଙ୍କର ତରଫରୁ ପ୍ରସ୍ତାବ ଥିଲା ଯେ SOS village ମଧ୍ୟ ସେ ଯିବେ, ସେଠାରେ ଯେଉଁ ଅଛନ୍ତି ଅନ୍ତେବାସୀମାନେ ତାଙ୍କୁ ମଧ୍ୟ କିଛି ମିଷ୍ଟାନ୍ନ ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ହଁ, SOS village ଯିବେ, ଗଙ୍ଗନଗରଠାରୁ ସେଠିକି ଯିବେ।
ଆଜ୍ଞା, ନୂଆପଡ଼ା ଉପନିର୍ବାଚନରୁ ଇଏ ଗୋଟେ କହିପାରିବା, ନବୀନ ପଟ୍ଟନାୟକ ଯେହେତୁ ବାହାରକୁ ଆସୁଛନ୍ତି, ପଦରେ ସାମିଲ ହେଉଛନ୍ତି, ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି।
ଦେଖନ୍ତୁ, ଇଏ ଆନୁଷ୍ଠାନିକ ଏଇ ଯେଉଁ କାର୍ଯ୍ୟକ୍ରମଟି ପଦଯାତ୍ରା କାର୍ଯ୍ୟକ୍ରମ, ନୂଆପଡ଼ା ଉପନିର୍ବାଚନ ତ ଏବେ ହେଉଛି, ୟା ଆଗରୁ ଅନେକ ଉପନିର୍ବାଚନ ମଧ୍ୟ ଯାଇଛି। ତେଣୁ ଇଏ ପଦଯାତ୍ରା କାର୍ଯ୍ୟକ୍ରମଟା ଆମର ଯେଉଁ ପୂର୍ବବର୍ଷ ଭଳି ହେଇ ଆସୁଥାଏ, ଇଏ ହେଲା ତାରି ଅଂଶବିଶେଷ। ବାକି ଯେଉଁ ବାର୍ତ୍ତା ଯେଉଁ କଥା କହୁଛନ୍ତି, ପଦଯାତ୍ରା ତ ସଦାବେଳେ ନବୀନ ବାବୁ କରୁଥିଲେ, ଏ ବର୍ଷ ମଧ୍ୟ ସେଠି କରିବେ। ତେଣୁ ଜନସାଧାରଣ ଯଦି ନବୀନ ବାବୁ ଜନସାଧାରଣଙ୍କ ମଝିରେ ରହି ତାଙ୍କର ସେ ପଦଯାତ୍ରା କାର୍ଯ୍ୟକ୍ରମ ଯୋଗ ଦେବେ, ତେଣୁ ଜନସାଧାରଣଙ୍କ ଭିତରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକଙ୍କ ସେବା କରିବା ପାଇଁ କର୍ମୀମାନଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି। ନିଜେ ମଧ୍ୟ ଯାହା କହିଥିଲେ ସାରା ଓଡ଼ିଶା ମୋର ପରିବାର, ଯେଉଁ ଓଡ଼ିଶା ମୋ ପରିବାର ସଂସ୍ଥା କରିଥିଲେ, ସେ ପଦଯାତ୍ରା ସାମିଲ ହେଲେ ତା ପ୍ରମାଣ ହିଁ କରିବ ଯେ ସାରା ଓଡ଼ିଶାକୁ ତାଙ୍କ ନିଜ ପରିବାର ବୋଲି ସେ ଭାବୁଛନ୍ତି।
ଯେ ନୂଆପଡ଼ାରେ କ'ଣ ରେଜଲ୍ଟ ହେବ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ଇଏ ଭବିଷ୍ୟବାଣୀ ବା ଜ୍ୟୋତିଷ ଗଣନା ଏସବୁ ଗୁଡ଼ିକକୁ ଏଠି ସ୍ଥାନ ନାହିଁ। ନିର୍ବାଚନ ହେଲା ନିର୍ବାଚନ, ଜନସାଧାରଣଙ୍କ ରାୟ ତା ଦେହରେ ପ୍ରତିଫଳିତ ହେବ। ଜନସାଧାରଣଙ୍କ ରାୟ ଯାହା ସପକ୍ଷରେ ହେବ ତାକୁ, ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସମସ୍ତେ ଅଛେ।
ବିଜେଡି କ'ଣ ସହଜରେ ଛାଡ଼ିଦେବ, ଲଢ଼ିବନି ଜନସାଧାରଣ?
ଆଜ୍ଞା, ଲଢ଼ିବେନି କାହିଁକି? ଆପଣ ଦେଖିବେ ଆଜି ଖବର ବାହାରିଛି, ଗୋଟିଏ ପ୍ରାର୍ଥୀ ପାଇଁ ସିଲେକ୍ସନ କମିଟିଟେ କରିଛନ୍ତି ନବୀନ ବାବୁ, ବାକି ଅଲଗା ସେ ଅଞ୍ଚଳ ଯେଉଁ ପଶ୍ଚିମାଞ୍ଚଳ ନେତୃବୃନ୍ଦଙ୍କର କମିଟି ମଧ୍ୟ ହେଇଛି। ତାହେଲେ ଏସବୁ ଯେଉଁ କମିଟି ବା ସିଲେକ୍ସନ କମିଟି ବି ହେଇଛି, କ'ଣ ଲଢ଼ିବା ପାଇଁକା ତ ହେଇଛି ନା? ଲଢ଼ିବା ପାଇଁକା ଦଳ ଲଢ଼ିବ ନିର୍ବାଚନ, ସେଥିପାଇଁ ତ କରାଯାଉଛି, ଆଉ କୋଉଥିପାଇଁକା ତ କରାଯାଉନି। ଯେହେତୁ ଉପନିର୍ବାଚନ ଅଛି, ସେଇଠି ନିଶ୍ଚିତ ଭାବେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ରାଜନୈତିକ ଦଳ କେମିତି ନିର୍ବାଚନ ଲଢ଼ିବନି ଛାଡ଼ିଦେବ, ସେଇଟା ନୁହଁ।
ଜୟ ଢୋଲକିଆ ଗଲା ପରେ ବିଜେଡି ପାଇଁ ଟିକେ ଅଡୁଆ ହେଇଯାଇଛି ପ୍ରାର୍ଥୀ ଖୋଜା?
ନାଇଁ, ଦେଖନ୍ତୁ, ଅଡୁଆ ବୋଲି କାହିଁ ଶବ୍ଦ ବ୍ୟବହାର କରୁଛନ୍ତି? ବିଜୁ ଜନତା ଦଳ ଗୋଟେ ବୃହତ ରାଜନୈତିକ ଦଳ, 24 ବର୍ଷର, 24 27 ବର୍ଷର ଦଳ, ଆଉ ଇଏ ତ 2 ବର୍ଷ 3 ବର୍ଷ ଦଳ ନାହିଁ। ଓଡ଼ିଶାର ଅନେକ ରାଜନୈତିକ ଦଳ ଅତୀତରେ ଆସିଛନ୍ତି, ସେ ବି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, କିନ୍ତୁ 27 ବର୍ଷ ଧରି 97 ମସିହା ଠାରୁ ଇଏ ରହିଛି, ତେଣୁ ଆଜି ବି ଅଛି। ତେଣୁ ଏଇ ପ୍ରୋସେସ୍ ଯେଉଁ ଶାସନ କ୍ଷମତା 24 ବର୍ଷ ବି ଥିଲା, ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାର ଲୋକ ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି। ତେଣୁ ଦଳ ପାଖରେ କିଛି ବ୍ୟାଙ୍କରପ୍ସି ହେଇନାହିଁ। ସେମିତି ଯଦି କିଏ ଭାବୁଥାଏ ବା ଅଡୁଆ ହେଇଛି, ସେମିତି ଭାବିବା ଉଚିତ।
ପ୍ରାର୍ଥୀଙ୍କୁ ନେଇ କିଛି ଅସୁବିଧା ପ୍ରାର୍ଥୀଙ୍କୁ ନେଇ କିଛି
ନାଇଁ, ଦେଖନ୍ତୁ, ବହୁତ ଲୋକ ଭାବୁଥିଲେ ଯେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ଏ ଦେଶରେ ଆଉ କିଏ ପ୍ରଧାନମନ୍ତ୍ରୀ ହେବ। ଏ ପ୍ରଶ୍ନଟା ଅଧିକାଂଶ ଭାରତୀୟଙ୍କ ମନରେ ଷଷ୍ଠ ଦଶକରେ ଉଙ୍କି ମାରୁଥିଲା। ପୁଣି ଲାଲ ବାହାଦୁର ଶାସ୍ତ୍ରୀ ଆସି ଦେଶ ପ୍ରଧାନମନ୍ତ୍ରୀ ହେଲା ନା ନାହିଁ? ତେଣୁ ଏଇ ଦେଶ ଏତେ ବଡ଼ 140 କୋଟି ଜନସଂଖ୍ୟା ବିଶ୍ୱ ଦେଶ, ସେଥିରେ କ'ଣ ଯେଉଁ କହନ୍ତି ପ୍ରତିଭାର ଅଭାବ ରହିବ କି?
ବିଜେପିର ବହୁତ ନେତା କହୁଛନ୍ତି ଯେ।
ଯେ ସେ ଦଳରେ ଆଉ କିଛି ନାହିଁ, ତେଣୁକରି ସବୁ ଛାଡ଼ିକି ପଳେଇ ଆସୁଛନ୍ତି।
ସେଇଟା କିଛି ଲୋକଙ୍କର ହୁଏତ ଭାବନା ହେଇପାରେ। କେମିତି ଗୋଟେ କହିବେ ଯେ ଦଳରେ ଆଉ କିଛି ନାହିଁ ବୋଲି? ଦଳର ଆଉ କିଛି ନାହିଁ ବୋଲି କହିବାଟା ସେଇଟା ଠିକ୍ ନୁହଁ। କାରଣ ରାଜନୈତିକ ଦଳ ନା, ରାଜନୈତିକ ଦଳ ତ ସେଥିରେ କ'ଣ ରହୁଛେ ନାହିଁ, ଇଏ ରହିବ ସିଏ ରହିବନି, ଏ ଦଳରେ ଆଉ କିଛି ନାହିଁ। ହୁଏତ କୌଣସି ବ୍ୟକ୍ତିବିଶେଷଙ୍କ ସାମୟିକ ଚିନ୍ତାଧାରା ହେଇପାରେ, କିନ୍ତୁ ସେଇଟା ସଠିକ୍ ନୁହେଁ। ସେ ଚିନ୍ତାଧାରା ବି ଏ କ୍ଷେତ୍ରରେ ବିଜୁ ଜନତା ଦଳ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ।